ଆଜି ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରି ସଧବା ନାରୀମାନେ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ନାରୀମାନେ ସାବିତ୍ରୀ, ଯମଦେବ ଏବଂ ସତ୍ୟବାନଙ୍କୁ ପୂଜା କରିଥାନ୍ତି। ସ୍ୱାମୀ ହିଁ ସ୍ତ୍ରୀର ସର୍ବସ୍ୱ। କିମ୍ବଦନ୍ତୀ ଅନୁସାରେ ସତ୍ୟବାନ ଅଳ୍ପାୟୁ ଥିଲେ ବି ମୃତ୍ୟୁକୁ ଜୟ କରିଥିଲେ। ଏହା ସମ୍ଭବ ହୋଇଥିଲା ତାଙ୍କ ସ୍ତ୍ରୀ ସାବିତ୍ରୀଙ୍କ ପାଇଁ। ତେଣୁ ପ୍ରତ୍ୟେକ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀ ପାଳନ କରିଥାଏ ସାବିତ୍ରୀ ବ୍ରତ। ପରିବେଶ ଓ ପରିସ୍ଥିତି ସହ ତାଳ ଦେଇ ସାବିତ୍ରୀ ବ୍ରତର ପରମ୍ପରା ଯଦିଓ ବଦଳିଛି, କିନ୍ତୁ ପ୍ରତ୍ୟେକ ନାରୀ ଏହାକୁ ନିଷ୍ଠାର ସହ ପାଳନ କରିଥାନ୍ତି। ଆଜି ହେଉଛି ସାବିତ୍ରୀ ବ୍ରତ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ କେଦାରଗୌରୀ ମନ୍ଦିରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ପୁରାପୁରି ମାହୋଲ କେମିତି ରହିଛି ମନ୍ଦିରର ଏବଂ କେତେ ଭକ୍ତଙ୍କର ସମାଗମ ହୋଇଛି ପୂଜାର୍ଚ୍ଚନା କରିବା ପାଇଁ?
ଦେଖନ୍ତୁ ସ୍ୱସ୍ତିକା, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜିର ଦିନଟିକୁ ସଧବା ମହିଳାମାନେ ଅତି ଉତ୍ସାହର ସହ, ଭକ୍ତିର ସହ ଅପେକ୍ଷା କରିଥାନ୍ତି, କାରଣ ଆଜିର ଦିନରେ ସେ ନିଜ ସ୍ୱାମୀ ସତ୍ୟବାନଙ୍କର ଦୀର୍ଘ କାମନା କରିବା ପାଇଁ ମନ୍ଦିରକୁ ଆସିଥାନ୍ତି ପୂଜାର୍ଚ୍ଚନା କରିବା ପାଇଁ। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଅଛୁ କେଦାର ଗୌରୀ ମନ୍ଦିରରେ। ଏଠି ମଧ୍ୟ ଦେଖୁଥିବେ କେତେ ଭକ୍ତଙ୍କର ସମାଗମ ହୋଇଛି, ଭିଡ଼ ଲାଗିଛି, ସମସ୍ତେ ଲାଇନ୍ କରି ଠିଆ ହେଇଛନ୍ତି ଓ ଆଜି ସକାଳୁ ହିଁ ଏଠାରେ ସକାଳ 5ଟାରୁ ହିଁ ଏଠାରେ ଭିଡ଼ ଲାଗିଲାଣି। ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି, ଧୀରେ ଧୀରେ ନିଜ ପାଳି ଆସିଲା ପରେ ଯାଇକି ପୂଜାର୍ଚ୍ଚନା କରୁଛନ୍ତି। ଆସନ୍ତୁ କିଛି ସାବିତ୍ରୀଙ୍କ ସହ ଆମେ ଆଲୋଚନା କରିବା କି କ'ଣ ମାହାତ୍ମ୍ୟ ରହିଛି ଏଇ ପୂଜାର। ମ୍ୟାଡ଼ାମ୍, କ'ଣ କହିବେ, ଆଜି ସାବିତ୍ରୀ ଅମାବାସ୍ୟା କେମିତି ପୂଜା କରୁଛନ୍ତି, କେତେ ବର୍ଷ ହେଲା ଏମିତି ପୂଜା କରି ଆସୁଛନ୍ତି?
ସାବିତ୍ରୀ ଅମାବାସ୍ୟା କଥା ଜାଣିଛନ୍ତି ସମସ୍ତେ, କେମିତି ସେ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ ଯମରାଜାଙ୍କ ପାଖରୁ, ସେଇଟା ସମସ୍ତେ ଜାଣିଛନ୍ତି। ସେଇ ଅନୁସାରେ ଆମେ ବି ଚାହୁଁଛୁ ଆମକୁ ଶକ୍ତି ଦିଅ, ଆମେ ସେମିତି କରୁ ମାଆଙ୍କ ପାଖରେ। ମୋର ଆଜି ହେଲା 35 ବର୍ଷ କରିବା କି, ସେଇଥିରେ ଯୋଗ ପଡ଼ୁଛି ମୋର ଆଜି ମ୍ୟାରେଜ୍ ଆନିଭର୍ସରୀ ବି ଡବଲ ଇଏ। ଆଉ
ଆଜିର ଦିନରେ ଆପଣଙ୍କର ଆନିଭର୍ସରୀ, ଆଜିର ଦିନରେ ବିବାହ କରିଥିଲେ, ଆଜି ସାବିତ୍ରୀ ପାଳନ କରିଛନ୍ତି, ଡବଲ ଖୁସି ଆପଣଙ୍କ ପାଇଁ, କେତେ ଉତ୍ସାହ ଅଛନ୍ତି?
ବହୁତ ଅଛି ଉତ୍ସାହ, ବହୁତ ଭଲ ଲାଗୁଛି।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ସାବିତ୍ରୀ ଅମାବାସ୍ୟା ଉପବାସ ରଖିଛନ୍ତି, କେମିତି କ'ଣ ପାଳନ କରୁଛନ୍ତି?
ଏଇଟା ତ ପ୍ରଥମ ବର୍ଷ, ମୁଁ କିଛି ଜାଣିନି। ଆଉ
ପ୍ରଥମ ସାବିତ୍ରୀ ବିବାହ ପରେ ଆପଣଙ୍କ ପ୍ରଥମ ସାବିତ୍ରୀ କେଉଁ ନିୟମ ଅନୁସାରେ ପାଳନ କରୁଛନ୍ତି, ଉପବାସ ରହିଛନ୍ତି, କେତେବେଳୁ ଆସିଲେଣି ପୂଜାର୍ଚ୍ଚନା କରିବେ, ଆଜି ଆଉ କ'ଣ ପ୍ଲାନିଂ ରହିଛି ସାବିତ୍ରୀ ପୂଜାରେ?
ଉପବାସ ତ ଅଛି, ସେମିତି କିଛି ଖାଇନି। ସକାଳୁ ସକାଳୁ ଗାଧେଇ ପାଧେଇ ଆସି ଆଉ ମାଆଙ୍କ ପାଖରେ ମାନସିକ ଯେ ଯେମିତି ଯମରାଜ ପାଖରୁ ସାବିତ୍ରୀ ତାଙ୍କ ସ୍ୱାମୀକୁ ଫେରାଇ ଆଣିଥିଲେ ସେମିତି। ଆଉ
ଶୁଣୁଥିଲେ ସ୍ୱସ୍ତିକା କି ଜଣେ ମ୍ୟାଡ଼ାମ୍ କହୁଥିଲେ କି ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ, ଆଜି ସାବିତ୍ରୀ, ସେ ଆସିଛନ୍ତି ସାବିତ୍ରୀ ପାଳିବା ପାଇଁ। ଆଉ ଜଣଙ୍କର ଆଜି ପ୍ରଥମ ବର୍ଷ ସାବିତ୍ରୀ, ସେ ମଧ୍ୟ ଅତି ଉତ୍ସାହର ସହ ଆସିଛନ୍ତି ଏଠି ସାବିତ୍ରୀ ପାଳନ କରିବା ପାଇଁ। ଆସନ୍ତୁ ଆଉ କିଛି ମହିଳାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ନିୟମ ରହିଛି କି ଭୋଗ, ଦୀପ, ଯେତେ ଫଳମୂଳ ରହିଛି, ଫୁଲ, ଶଙ୍ଖା, ସିନ୍ଦୁର ସବୁ ଧରିକି ଆସିଛନ୍ତି, କେତେବେଳୁ ଆସିଲେଣି ଆଉ କେତେ ଉତ୍ସାହ ଅଛନ୍ତି ସାବିତ୍ରୀ ପୂଜାକୁ ନେଇ?
ହଁ, ବହୁତ ଖୁସି। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁକି ଏଇଟା ପୂଜା କରାଯାଏ ସାବିତ୍ରୀ ମାଆଙ୍କୁ। ସବୁ ପ୍ରକାର ଫୁଲ, ଫଳ, କଳା ଚୁଡ଼ି, ମାଳି ସବୁ ଅର୍ପଣ କରନ୍ତି ମାଆଙ୍କୁ। ଆଉ
ମ୍ୟାଡ଼ାମ୍, ଖରା ଏତେ ହେଉଛି, ଏଇ ଭଳି ସିଚୁଏସନରେ କାଷ୍ଟା ରହିବା, ଉପାସ କରିବା କଷ୍ଟଦାୟକ ହେଉନି?
କଷ୍ଟ ହେଲେ ବି ସେଇଟା ଭକ୍ତି ଥାଏ ସ୍ୱାମୀଙ୍କ ପ୍ରତି, ସେଇଟା ମାଆଙ୍କୁ ଆମେ ପୂଜା କରୁ, କିଛି ଲାଗେନି ଆମକୁ, ଖରା କିଛି ଲାଗେନି। ମାନେ ଭକ୍ତି ଯୋଉଠି ଥିବ ସେଠି କିଛି ଆମକୁ ଖରା ଜଣା ପଡ଼ିବନି।
ପୁରା କାଷ୍ଟା ନିର୍ଜଳ ଉପବାସ ଅଛନ୍ତି। ଶୁଣୁଥିଲେ ସ୍ୱସ୍ତିକା କି ଏଭଳି ଖରାରେ ମଧ୍ୟ ସାବିତ୍ରୀ ମାନେ ଆଜି ପୁରା କାଷ୍ଟା ନିର୍ଜଳ ଉପବାସ କରିଛନ୍ତି ନିଜ ସତ୍ୟବାନଙ୍କ ଦୀର୍ଘାୟୁ କାମନା କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ। ଆପଣ ଦେଖିପାରୁଥିବେ କିଭଳି କେଦାରଗୌରୀ ମନ୍ଦିରରେ ଭିଡ଼ ଲାଗିଛି, ସମସ୍ତେ ଲାଇନରେ ଠିଆ ହେଇଛନ୍ତି ଓ ନିଜ ପାଳି ଆସିଲା ପରେ ଧୀରେ ଧୀରେ ଯାଇ ପୂଜାର୍ଚ୍ଚନା କରୁଛନ୍ତି। ଯେତେ ସମୟ ଗଡ଼ି ଗଡ଼ି ଯାଉଛି ସେତେ ଭିଡ଼ ଅଧିକ ହେଇଯାଉଛି, କାରଣ ଆଜି ଅସଂଖ୍ୟ ଭିଡ଼ ହୁଏ ମହିଳାମାନଙ୍କର ମନ୍ଦିରମାନଙ୍କରେ, ବିଶେଷ କରି ଯେଉଁଠି ଶିବ ପାର୍ବତୀ ଏକାଠି ଥାନ୍ତି ସେ ମନ୍ଦିରମାନଙ୍କରେ ଅଧିକ ଭିଡ଼ ହୁଏ। ଆପଣ ଦେଖୁଥିବେ କି କିଭଳି ଭାବେ ଯେଉଁ ଶୃଙ୍ଖଳାର ସହ ସମସ୍ତେ ଲାଇନରେ ଠିଆ ହେଇଛନ୍ତି ଆଉ ପୂଜାର୍ଚ୍ଚନା କରୁଛନ୍ତି। ଆସନ୍ତୁ ଆଉ ଜଣେ ମ୍ୟାଡ଼ାମଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ ସାବିତ୍ରୀ ପୂଜାର ମାହାତ୍ମ୍ୟ ବିଷୟରେ?
ସାବିତ୍ରୀ ପୂଜା ତ ସ୍ୱାମୀମାନଙ୍କ ପାଇଁ କରନ୍ତି, ଆଉ
ଆପଣ ଏତେ ବର୍ଷ ହେଲା କରି ଆସୁଛନ୍ତି, ଆପଣଙ୍କ ବୟସ ଜଣା ପଡୁଛି, କ'ଣ ରହିଛି, କଷ୍ଟ ଲାଗେ ନିର୍ଜଳା ରହି ଉପବାସ?
ଦୀର୍ଘ ଜୀବନ କାମନା କିଛି ନାହିଁ, କଷ୍ଟ କିଛି ଲାଗେନି।
କ'ଣ ମାହାତ୍ମ୍ୟ ରହିଛି ତାର, ପୁରାଣରେ ଯୋଉ ସାବିତ୍ରୀଙ୍କ ଗାଥା ରହିଛି ସେ ବିଷୟରେ ଦିପଦ କହିବେ କି?
ଏଇନେ ବେଳ ନାହିଁ, ବେଳ ନାହିଁ ଏଇନେ ମା କହିବାକୁ।
ଆପଣ ଦେଖୁଥିଲେ କି ସ୍ୱସ୍ତିକା, ବୟସ୍କ ହେଲେ ମଧ୍ୟ କିଛି ଫରକ ପଡ଼େ ନାହିଁ। ସମସ୍ତେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସାବିତ୍ରୀ ପୂଜା କରିବା ପାଇଁ ଏଠାରେ ଆସିଛନ୍ତି ଓ ଭିଡ଼ ଲଗେଇଛନ୍ତି। ବହୁତ ଭିଡ଼ ଲାଗିଛି ଏଠି। ଆପଣ ଦେଖିପାରୁଥିବେ କି କିଭଳି ଭାବେ ଥାଳିରେ ଯେତେ ପ୍ରକାରର ଫଳମୂଳ ଥାଏ ସବୁ ଆଣିଛନ୍ତି ଓ ଶଙ୍ଖା, ସିନ୍ଦୁର, କଳା ମାଳି ସବୁ ଧରିକି ଆସିଛନ୍ତି ପୂଜାର୍ଚ୍ଚନା କରିବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ ସାବିତ୍ରୀ ପୂଜା?
ସାବିତ୍ରୀ ଆମେ ପ୍ରତ୍ୟେକ ବର୍ଷ ମନ୍ଦିରକୁ ଆସୁ, ପୂଜା କରିକି ଯାଉ।
ପ୍ରତିବର୍ଷ ଏଇ ମନ୍ଦିରକୁ ଆସନ୍ତି ନା ଆଉ କୋଉ ମନ୍ଦିର?
ଏଇ ମନ୍ଦିରକୁ।
ଏତେ ଭିଡ଼ ଲାଗିଛି, କେତେ ବେଳକୁ ଆସି ଠିଆ ହେଲେଣି, କଷ୍ଟ ଲାଗୁନି ଉପବାସରେ ଠିଆ ହେବା, ପୂଜା କରିବା?
ସିଏ ଗୋଟେ ଅଲଗା ଟାଇପ୍ର, ଆଉ ସବୁ ସହିବାକୁ ପଡ଼ିବ ନା କଷ୍ଟ। ଯେ ଭଲ ଜିନିଷ ପାଇବାର ଅଛି, କଷ୍ଟ ସହିବାକୁ ପଡ଼ିବ।
ଶୁଣୁଥିଲେ ସ୍ୱସ୍ତିକା କି ଭଲ ଜିନିଷ ପାଇବାକୁ ହେଲେ କଷ୍ଟ ମଧ୍ୟ କରିବାକୁ ପଡ଼ିବ। ଯେଭଳି ପୁରାଣରେ ଗାଥା ରହିଛି କି ସାବିତ୍ରୀ ଯମଙ୍କ ସହ ଲଢ଼େଇ କରି ନିଜ ସ୍ୱାମୀ ସତ୍ୟବାନଙ୍କୁ ଯମ ମୁହଁରୁ ଫେରାଇ ଆଣିଥିଲେ, ତାଙ୍କ ଦୀର୍ଘାୟୁ କାମନା କରିଥିଲେ। ଏ ଗୋଟେ ବହୁତ ବଡ଼ ମାହାତ୍ମ୍ୟ ରହିଛି କି ନାରୀଟିଏ ଚାହିଁଲେ ସବୁକିଛି ସମ୍ଭବ ହୁଏ। ତାର ଶ୍ରଦ୍ଧା, ତାର ଭକ୍ତିର ସହ ସେ ଯମଙ୍କ ପାଖରୁ ବି ନିଜ ସ୍ୱାମୀଙ୍କୁ ଫେରାଇ ଆଣିପାରେ, ମରଣ ମୁହଁରୁ ନିଜ ସ୍ୱାମୀଙ୍କୁ ଫେରାଇ ଆଣିପାରେ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପରମ୍ପରା ଚାଲି ଆସିଛି ଓ ସାବିତ୍ରୀ ଦିନ ମହିଳାମାନେ ଆସିଥାନ୍ତି, ନିର୍ଜଳ ଉପବାସ କରିଥାନ୍ତି, କାଷ୍ଠା ରହିଥାନ୍ତି, ସକାଳୁ ଆସି ମନ୍ଦିରମାନଙ୍କରେ ଭିଡ଼ କରିଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି, ତାପରେ ଯାଇକି
ନିଶ୍ଚୟ ମୌସୁମୀ, ଯେଉଁଭଳି ଭାବରେ ଆପଣ ଆମକୁ ଭିଜୁଆଲ ଦେଖାଉଥିଲେ ଏବଂ ଯେଉଁଭଳି ଭାବରେ ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ, ଯେମିତି ସ୍ତ୍ରୀ ଲୋକମାନେ, ସଧବା ସ୍ତ୍ରୀମାନେ ନିଜର ସ୍ୱାମୀମାନଙ୍କ ପାଇଁ ପୂଜା କରୁଛନ୍ତି, ଉପବାସ ମଧ୍ୟ ରହିଛନ୍ତି ଏବଂ ବହୁ ନିଷ୍ଠାର ସହ ପୂଜା କରୁଛନ୍ତି ମାଙ୍କୁ, ତାଙ୍କର ସ୍ୱାମୀମାନେ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ରହୁ। ଏନେଇ ଆପଣ ଅଧିକ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ମୌସୁମୀ। ଏଥିରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରି ସ୍ତ୍ରୀମାନେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ।